ରୂପେ ହୋଇବ ନିଯୁକ୍ତି। ଦେଖିବେ, ଦେଖିବେ ଆଜି କୁରୁ ସଭା ମଧ୍ୟେ ତବ ଶୋଭାଶ୍ରୀ। ଆସ, ଆସ, ଆସ ପାଞ୍ଚାଳୀ।
ନା ଦୁଃଶାସନ, ନା ଦୁଃଶାସନ, ମତେ ଛୁଅନା। ପାକ ସ୍ପର୍ଶା ମୁଇଁ, ତେଣୁ ଛୁଅନା ଏ ଅଙ୍ଗକୁ ମୋର। ପାକ ସ୍ପର୍ଶା ନାରୀ ଅଙ୍ଗ ଛୁଇଁଲେ ଅକାଳରେ ହୁଏ ତାର ମୃତ୍ୟୁ। ମତେ ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ।
ଛାଡ଼ିଦେବେ। ଆସ ପାଞ୍ଚାଳୀ, ତୁମକୁ ନେବି ମୁହିଁ କୁରୁ ସଭା ମଧ୍ୟେ, କୁରୁ ସଭା ମଧ୍ୟେ। ଦେଖିବେ ଆଜି କୁରୁ ସଭା ମଧ୍ୟେ ତବ ଶୋଭାଶ୍ରୀ। ଆସ, ଆସ, ଆସ ପାଞ୍ଚାଳୀ।
ମତେ ଛୁଅନା ଦୁଃଶାସନ, ମତେ ଛୁଅନା, ମତେ ଛାଡ଼ିଦିଅ।
ଶୁଣ ଶୁଣ ଦୋଷା ମୋ ଅଙ୍ଗ ଶୁଣରେ ଆମ ଅନଳରେ ନିଜେ ଅଙ୍ଗକୁ ଦହନରେ, ଅଙ୍ଗକୁ ଦହନରେ, ଅଙ୍ଗକୁ ଦହନ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ ଦୁଃଶାସନରେ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୋଷା ଅକାଳରେ ମରେ ରେ, ଅକାଳରେ ମରେ ରେ, ଅକାଳରେ ମରେ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ଘଟିବ ପୁରୁଷ ଜାତିର ରେ, ପୁରୁଷ ଜାତିର। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନ ରେ, ମୁଁ ତୋର ମାତ୍ର ସମାନରେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ।
କୁରୁସଭା ମଧ୍ୟରେ ତବ ସୁଭାଷିନୀ। ଆସ, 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 ଆସ ପାଞ୍ଚାଳୀ, ଆସ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ରଜପାନ କରି ପିତୃଲୋକ ସାରରେ, ପିତୃଲୋକ ସାର। ପଞ୍ଚମ ଦିବସେ ଯଦି ନାରୀ ରଜବତୀ ଥିଲେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଆୟୁଷ ହେବ ଦଂଶ ହେବ ଶରୀରରେ, ଛାଡ଼ିଦେ ତୁ ମତେ, ଛାଡ଼ିଦେ ତୁ ମତେ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ।